ନାଲି ପତ୍ର, ଧଳା ମାଟି, ଏଇଟା ହିଁ ହେଉଛି ମିଶ୍ରିକ ଗଛ।
ଏ ଗୁମ୍ଫା, ମତେ କହ, ମୋ ପ୍ରଶ୍ନର ଉତ୍ତର ଦେ, ମୋର ସାହାଯ୍ୟ କର। ମୁଁ ବହୁତ ବଡ଼ ଅସୁବିଧାରେ ଅଛି। ମୋ ପାଖରେ ବହୁତ ପ୍ରଶ୍ନ ଅଛି, କିନ୍ତୁ କୋଉ ବି ପ୍ରଶ୍ନର ଉତ୍ତର ମୁଁ ପାଉନି। ଆଉ କେଜାଣି କାହିଁକି ତମକୁ ଦେଖିଲେ ମତେ ଏମିତି ଲାଗୁଛି ଯେ ତମ ଗୁମ୍ଫା ଭିତରେ ବହୁତ କିଛି ଗୁପ୍ତ ତଥ୍ୟ ରହିଛି। ସେଇଥିପାଇଁ ତମେ ମୋର ପ୍ରଶ୍ନର ଉତ୍ତର ଦିଅ ଯେ କିଏ ଥିଲେ ସେ ହତ୍ୟାକାରୀ, ଆଉ ସେ ହତ୍ୟାକାରୀ ମାନେ ସେ ଇଚ୍ଛାଧାରୀ ନାଗକୁ କାହିଁକି ମାରିଦେଲେ, ଆଉ ସେ ଇଚ୍ଛାଧାରୀ ନାଗ ସହିତ ମୋର ସମ୍ପର୍କ କଣ? ସେ ନାଗୁଣୀ କିଏ ଯିଏ ମତେ ବାରମ୍ବାର ବଞ୍ଚଉଛି? ସେ ନାଗୁଣୀ ସହିତ ମୋର ସମ୍ପର୍କ କଣ? କୁହ ମତେ, ଜବାବ ଦିଅ।
ଇଏ କିଭଳି କମ୍ପନ ଥିଲା? ହେ ମାୟାବୀ ମିଶ୍ରିକ ଗଛ, ମୁଁ ଏଠି ଆପଣଙ୍କ ପବିତ୍ର ମାଟି ନେବା ପାଇଁ ଆସିଛି। ମତେ ଏ ମାଟିର ବହୁତ ଆବଶ୍ୟକତା ଅଛି। କୃପା କରି ଆପଣ ନିଜ ମାଟି ନେବା ପାଇଁ ମତେ ଅନୁମତି ଦିଅନ୍ତୁ।
ମିଳିବ ନାହିଁ ତୁମକୁ ଅନୁମତି। ମୁଁ ଏଇ ମାୟାବୀ ଗଛର ରକ୍ଷକ। ତମେ କଣ, କୌଣସି ବି ମଣିଷ ଏଇ ଗଛର ମାଟିକୁ ଛୁଇଁ ପାରିବ ନାହିଁ। ଚାଲିଯାଅ ଏଠାରୁ।
କିନ୍ତୁ ଆପଣ ମୋ କଥା।
ଲାଗୁଛି ତମେ ଏମିତିରେ ମାନିବ ନାହିଁ।
କିନ୍ତୁ ଆପଣ ମୋ କଥା ତ ଶୁଣନ୍ତୁ। ମତେ ଏଇ ମାଟିର ବହୁତ ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି? ତମ ମଣିଷମାନଙ୍କୁ ବି ଆମର ସମ୍ମାନ କରିବା କଥା।
ମୁଁ ମଣିଷ?
ମତେ ମଣିଷମାନଙ୍କଠୁ ଘୃଣା ଲାଗେ। ଆମ ଜଙ୍ଗଲ ଆଉ ଗଛକୁ ତମେ ମଣିଷମାନେ ଶେଷ କରିଦେଲଣି। ମିଳିବ ନାହିଁ ତୁମକୁ ଆମଠାରୁ କିଛି ବି। ପଳେଇ ଯାଅ ଏଠାରୁ। ପଳେଇ ଯାଅ ଏଠାରୁ, ନହେଲେ ମୋର କ୍ରୋଧ ତୁମକୁ ଶେଷ କରିଦେବ।
କିନ୍ତୁ ଆପଣ ଥରୁଟି ମୋ କଥା ତ ଶୁଣନ୍ତୁ।
ଜିଦିଆ ମଣିଷ, ଏବେ ମୁଁ ତୁମକୁ ଆଉ ଛାଡ଼ିବି ନାହିଁ। ଇଚ୍ଛାଧାରୀ ନାଗୁଣୀ।
ହଁ, ମୁଁ ଜଣେ ଇଚ୍ଛାଧାରୀ ନାଗୁଣୀ। ଆଉ ଏତେ ସମୟ ଧରି ମୁଁ ଆପଣଙ୍କୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି।
ଆପଣ ତ ଶିବଶମ୍ଭୁଙ୍କର ଖାସ୍ ଲୋକ। ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ତାଙ୍କର ସବୁଠାରୁ ବଡ଼ ପ୍ରିୟ ଭକ୍ତଙ୍କୁ କିଛି ବି ମନା କରିପାରିବି ନାହିଁ। ଆପଣ ଏ ମାଟି ନେଇଯାଇପାରିବେ।
ଧନ୍ୟବାଦ। ହର ହର ମହାଦେବ। ଆନନ୍ଦ ଠାକୁର, ଏବେ ଅତି ଶୀଘ୍ର ତୋର ସତ୍ୟତା ମୋ ସାମ୍ନାକୁ ଚାଲି ଆସିବ। ତୋ ପାଖରେ ସେ ନାଗମଣି ଅଛି ନା ନାହିଁ? ତୁ ମୋ ନାଗାର୍ଜୁନକୁ ମାରିଥିବା ହତ୍ୟାକାରୀଙ୍କ ଭିତରୁ ଜଣେ ନା ନାହିଁ? ଏବେ ଏ ମାଟି ତୋ ସତ୍ୟତା ମୋ ସାମ୍ନାକୁ ନେଇ ଆସିବ। ଏବେ ମୁଁ ମୋ ଉତ୍ତର ପାଇବା ପାଇଁ ବହୁତ ନିକଟତର।
କେତେବେଳେ ମିଳିବ ମୋ ପ୍ରଶ୍ନର ଉତ୍ତର? କେମିତି ଜାଣିବି କି ସେ ହତ୍ୟାକାରୀ କିଏ ଥିଲେ? ହେ ପ୍ରଭୁ, ମତେ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମତେ ସାହାଯ୍ୟ କର। ଏଥର ସେ ଆଲୁଅ କ'ଣ ପାଇଁ ଆସିଲାନି ଯାହା ଆଗରୁ ଆସୁଥିଲା? କ'ଣ ପାଇଁ ଏଥର ସେ ଗୁମ୍ଫା କିଛି ବି ଜବାବ ଦେଲାନି? ହେ ବଜରଙ୍ଗବଲି, ଇଏ ସବୁ କ'ଣ? ନିଜେ ବି ଇଏ ପଡ଼ିବ ଆଉ ମତେ ବି ପକେଇବ? ଆହ! ଇଏ ସବୁ କ'ଣ ହଉଛି?
ଇଏ ତ ରାଜ, ଆଉ ସେ ଲୋକଟା କିଏ? ଆଉ ସେ ରାଜକୁ କାହିଁକି ମାରିବା ପାଇଁ ଯାଉଛି?
ଇଏ ତ ସେଇ ନାଗୁଣୀ ଯିଏ ଆଜି ମୋ ଜୀବନ ପୁଣି ବଞ୍ଚେଇ ଦେଲା, କିନ୍ତୁ ୟା ସହିତ ମୋର ସମ୍ପର୍କ କ'ଣ ଅଛି? ହର ହର ମହାଦେବ! ଆରେ ସେ ତ ପଳେଇଲା, କେମିତି ଜଣା ପଡ଼ିବ ଯେ ସେ କିଏ ଥିଲା? କିଏ ତମେ? ଆମ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ? ଏମିତି କୋଉ ସତ ଅଛି ଯାହା ବିଷୟରେ ମୁଁ ଜାଣିନି? କୁହ ଆଜି ମତେ, ମୋର ସବୁ ଜାଣିବାର ଅଛି। ସେ ନାଗୁଣୀ ଶେଷରେ କିଏ ଥିଲା?
ଯିଏ ନା ମତେ ବାରମ୍ବାର ବଞ୍ଚେଇ ଚାଲିଛି, ଆଉ ସେ ମୋ ସାମ୍ନାରେ ଆସିଲେ ନିଜ ଅସଲି ରୂପ କ'ଣ ପାଇଁ ଦେଖାଉନି? ହେ ମହାଦେବ, ଏବେ ଆପଣ ହିଁ ଦ୍ୱନ୍ଦ୍ୱକୁ ସମାଧାନ କରନ୍ତୁ। ଆଉ ସେ ବାଇକ୍ ନେଇକି ଯିଏ ଆସିଥିଲା ସିଏ କିଏ?
କ'ଣ? ରାଜ ଉପରେ ଆକ୍ରମଣ? କିନ୍ତୁ କିଏ କଲା?
ଜାଣିନି ପ୍ରିୟା, ମୁଁ ତା ଚେହେରା ଦେଖିପାରିଲିନି। ସେ ନିଜ ବାଇକ୍ରେ ପଳେଇଗଲା।
କିନ୍ତୁ ରାଜର ଶତ୍ରୁ କିଏ ହେଇପାରିବ? କାଳେ କାହାକୁ ଜଣା ପଡ଼ିଯାଏନି ତ ରାଜ ଗୋଟେ ଇଚ୍ଛାଧାରୀ ସାପ ବୋଲି? କୋଉ ମନୋହର କି ବିକାଶର କୋଉ ସାଙ୍ଗ?
ଜଣା ନାହିଁ ପ୍ରିୟା, ଏବେ ଆମେ କେବଳ ଅନୁମାନ ବ୍ୟତୀତ ଆଉ କିଛି କରିପାରିବାନି। କିନ୍ତୁ ହଁ, ଏବେ ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ। ଏବେ ତ ଆନନ୍ଦ ଠାକୁରର ସତ ସାମ୍ନାକୁ ଆଣିବା ବାକି ଅଛି। ମିଶ୍ରିକ ଗଛର ମାଟି ମିଳିଯାଇଛି।
କିନ୍ତୁ ତମେ ତାକୁ ପୂଜାରେ ବସେଇବା ପାଇଁ ରାଜି କେମିତି କରେଇବ?
ସେଇ ପ୍ଲାନ୍ଟା ମୁଁ ଆଗରୁ କରିସାରିଛି।
ରୋହିତ କଥା ତ ଆମ ସମସ୍ତଙ୍କୁ ବହୁତ ମନେ ପଡୁଛି ନୀଲମ, କିନ୍ତୁ ତତେ ଏ ଦୁଃଖରୁ ବାହାରକୁ ଆସିବାକୁ ପଡିବ ରେ ମା। ଯଦି ତୁ ଏମିତି ଦୁଃଖରେ ରହିବୁ ତାହେଲେ ଆମ ପୁନମକୁ କିଏ ସମ୍ଭାଳିବ? ଏଥିପାଇଁ ତତେ ଖୁସିରେ ରହିବାକୁ ପଡିବ, ତା ଆତ୍ମାର ଶାନ୍ତି ପାଇଁ ଖୁସିରେ ରହିବାକୁ ପଡିବ।
ମିଳିନାହିଁ ଶାନ୍ତି, କଷ୍ଟ ପାଉଛି ସିଏ।
ଆପଣ କିଏ ବାବା?
ମୁଁ ଯିଏ ବି ହୁଏ, ସାମ୍ନାରେ ଅଛି ଆଉ ଏଇଠି ଅଛି। କିନ୍ତୁ ଯିଏ ଏଠି ନାହିଁ, ଏଇଠୁ ଚାଲି ଯାଇଛି, କଣ ସେ ମୁକ୍ତି ପାଇଗଲା? କଣ ତାକୁ ମୁକ୍ତି ମିଳିଗଲା? ନା, ମିଳିନାହିଁ।
ଆପଣ କାହା କଥା କହୁଛନ୍ତି ବାବା? କାହାକୁ ମୁକ୍ତି ମିଳିନାହିଁ?
ସେଇ ଯିଏ ବୁଲୁଛି, ଚିନ୍ତିତ ଅଛି, କଷ୍ଟରେ ଅଛି, ତମର ପୁଅ ରୋହିତ।
ଆପଣ ଆମ ରୋହିତକୁ କେମିତି ଜାଣିଛନ୍ତି ବାବା?
ଜାଣିଛି, ସବୁ କିଛି ଜାଣିଛି ତା ବିଷୟରେ। ତମେ ତାର ଜେଜେମା ନା?
ହଁ।
ଆଉ ତମେ ତାର ମା ନା? ମୁଁ ତ ଏଇଟା ବି ଜାଣିଛି ଯେ ତାର ଅକାଳ ମୃତ୍ୟୁ ହୋଇଥିଲା। ତାର ସମୟ ଏବେ ଆସିନଥିଲା, ତାକୁ ଆହୁରି ବହୁତ କିଛି ଦେଖିବାର ବାକି ଥିଲା। ସେଇଥିପାଇଁ ତାର ଆତ୍ମା ବୁଲୁଛି।
ବାବା, ଆପଣ କେମିତି ଜାଣିଲେ ମୋ ରୋହିତର ଆତ୍ମା ଘୁରି ବୁଲୁଛି?
କାଲି ମୁଁ ଯୋଉ ପାହାଡ଼ ତଳେ ବସିକି ସାଧନା କରୁଥିଲି, ସେଇ ପାହାଡ଼ ତଳକୁ ସେ ପଡ଼ିଯାଇଥିଲା। ତାର ବୁଲୁଥିବା ଆତ୍ମା ମୋ ସହିତ ଧକ୍କା ହେଲା। ସେ ହିଁ ମୋତେ କହିଲା ଯେ ଏଇଠାରେ ପଡ଼ିକି ତାର ମୃତ୍ୟୁ ହୋଇଛି, ତାକୁ ମୁକ୍ତି ଦରକାର ମାତା। ସେ ହିଁ ମୋତେ କହିଲା ଯେ ତାର ଏହି ସନ୍ଦେଶ ମୁଁ ତମ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ।
ହଁ।
ମମି, ଇଏ ଆଉ କୌଣସି ବହୁରୂପିଆ ନୁହଁ ତ?
ବନ୍ଦ କର। ନିଜ ପୁଅ ବିଷୟରେ ନ ଭାବିକି ମୋ ଉପରେ ସନ୍ଦେହ କରୁଛ? ଆରେ ତମେ କେମିତିକା ମା? ମୁଁ ଚାଲିଲି ଏଠୁ।
ନା ନା ବାବା, ଆପଣ ଯାଆନ୍ତୁନି। ଇଏ ତ ତା ପୁଅକୁ ହରେଇ ସବୁ କିଛି ଭୁଲି ଯାଇଛି। ବାବା, ଆପଣ ହିଁ ଆମକୁ ରାସ୍ତା ଦେଖାନ୍ତୁ। ଆପଣ ହିଁ କୁହନ୍ତୁ ଯେ ଆମ ରୋହିତର ଆତ୍ମାର ଶାନ୍ତି ପାଇଁ ଆମକୁ କଣ କରିବାକୁ ପଡିବ?
ଯଦି ସତରେ ତମେ ଦୁଇ ଜଣ ରୋହିତ ଆତ୍ମାର ଭଲ ଚାହୁଁଛ, ତେବେ ଶୁଣ, ଆଜି ରାତିରେ ନଦୀ କୂଳକୁ ତା ପିତାକୁ ଆସିବାକୁ ପଡ଼ିବ।
ହଁ,
ମୁଁ ସ୍ୱୟଂ ଗୋଟାଏ ପୂଜା କରିବି ଆଉ ତାର ଆତ୍ମାର ମୁକ୍ତି ପାଇଁ ମନ୍ତ୍ର ଉଚ୍ଚାରଣ କରିବି।
ବାବା, କଣ ବାପା ଆସିବା ଜରୁରୀ? କଣ ଆଉ କିଏ ବସିପାରିବନି ପୂଜାରେ?
ମାତା ପିତା ଦୁଇ ଜଣଙ୍କୁ ହିଁ ନିଜ ସନ୍ତାନର ଚିନ୍ତା ନାହିଁ। ବିଚାରା ରୋହିତ କାହିଁକି ଆସିଥିଲା ଏଇ ସଂସାରକୁ, ଆଉ ଗଲା ପୁଣି ଦୁଃଖୀ ହୋଇକି।
ନା ନା ବାବା, ଏମିତି କୁହନ୍ତୁନି। ଆମ ରୋହିତ ଆମ ସମସ୍ତଙ୍କର ଭାରି ପ୍ରିୟ ଥିଲା। ଆପଣ ଯାହା କହିବେ ଆମେ କରିବା ପାଇଁ ପ୍ରସ୍ତୁତ ବାବା। ଆପଣ ପୂଜା ପାଇଁ ତା ପିତାକୁ ଯୋଉଠିକି ଡାକିବେ ସିଏ ଆସିଯିବ।
ଠିକ ଅଛି, ଆଜି ରାତିରେ ନଦୀ କୂଳରେ ମୁଁ ଅପେକ୍ଷା କରିବି। ଯଦି ତୁମର ପୁଅ ନ ଆସିଲେ ତାହେଲେ ତୁମର ନାତି ଏମିତି ହିଁ ବୁଲୁଥିବ। ମନେ ରଖିଥିବ, ଆଜି ରାତିରେ।
ଏବେ ଆନନ୍ଦକୁ କିଏ ରାଜି କରେଇବ?
ତୁ ଜଣେ ମା, ରୋହିତର ଆତ୍ମା ପାଇଁ ତତେ ତ ଏସବୁ କରିବାକୁ ହବ ନୀଲମ।
ମନେ ରଖିଥିବ, ଆଜି ରାତିରେ।
ହ୍ୟାଲୋ, କିଏ ଆପଣ ଆଉ ଇଆଡ଼େ କୁଆଡ଼େ ଆସୁଛନ୍ତି?
ମୁଁ ଅନ୍ତର୍ଯାମୀ ବାବା, ସବୁ କିଛି ଜାଣିଛି, ତମ ବିଷୟରେ, ତା ବିଷୟରେ, ସମସ୍ତଙ୍କ ବିଷୟରେ।
କିନ୍ତୁ ମତେ କାହା ବିଷୟରେ କିଛି ବି ଜାଣିବାର ନାହିଁ। ଆପଣ ଯାଆନ୍ତୁ ଏଠୁ।
କଣ ତମେ ଏଇଟା ବି ଜାଣିବାକୁ ଚାହୁଁନ ଯେ ମୁଁ ଜାଣିଛି ଯେ ତମେ ଗୋଟାଏ ଇଚ୍ଛାଧାରୀ ନାଗୁଣୀ?
ଆପଣ କେମିତି ଜାଣିଲେ? କିଏ ଆପଣ?
ମୁଁ ଯିଏ ବି ହୁଏ ସବୁ ଜାଣିଛି, ତମ ବିଷୟରେ, ତମ ସାଥୀ ବିଷୟରେ। ତମର ରହସ୍ୟ ଆଉ ରହସ୍ୟ ହେଇ ରହିନାହିଁ।
ଆପଣ ମତେ ଡରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଛାଡ଼ିବିନି।
ରହିଯାଅ ପ୍ରିୟା।
ଆରେ ପ୍ରିୟା, ମୁଁ ଶିବାନୀ।
ତମେ ଆଉ ଏଇ ରୂପରେ? ତମେ ତ ମତେ ଡରେଇ ଦେଇଥିଲ, କିନ୍ତୁ ତମେ ଏଇ ବେଶ କଣ ପାଇଁ ନେଲ?
ଆନନ୍ଦ ଠାକୁରକୁ ଫସେଇବା ପାଇଁ।
ମାନେ ସେ ପୂଜାରେ ଆସିବା ପାଇଁ ମାନିଗଲା?
ଜାଲ ତ ମୁଁ ବିଛେଇ ଦେଇଛି, ଖାଲି ସେଥିରେ ଶିକାର ଫସିବା ବାକି ଅଛି।
କିନ୍ତୁ ମତେ ଭିତରୁ ଏମିତି କଣ ପାଇଁ ଲାଗୁଛି କି ଶିକାର ଆସୁ କି ନ ଆସୁ, କିନ୍ତୁ ନାଗମଣି ଆନନ୍ଦ ଠାକୁର ପାଖରେ ହିଁ ଅଛି।
ତାହା ତ ଆଜିର ପୂଜା ସରିଲା ପରେ ଜଣା ପଡ଼ିଯିବ। ଯଦି ସେ ନାଗମଣି ସତରେ ଆନନ୍ଦ ଠାକୁର ପାଖରେ ଥିବ, ତେବେ ତା ଶରୀରରେ ମଣିଚକ୍ର ନିଶ୍ଚୟ ଦେଖାଯିବ।
ସତ କହୁଛି ନୀଲମ, ତମ ମୁଣ୍ଡଟା ପୁରା ଖରାପ ହେଇଯାଇଛି। କିଏ ବି ଠକ ବାବା ଘରକୁ ଆସିବ, ତମେ ତା କଥା ମାନିଯିବ? ଆରେ ତମେ ତାକୁ ଘରେ ପଶିବା ପାଇଁ କେମିତି ଦେଲ?
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ତମେ ଯୋଉ ଏତେ ତାନ୍ତ୍ରିକ ବାବାଙ୍କୁ ଘରକୁ ନେଇ ଆସିଛ, ସେସବୁ ବିଷୟରେ କଣ? ମୁଁ କେବେ ତମକୁ କିଛି କହିଛି ନାଇଁ ନା? କିନ୍ତୁ ବାସ୍, ଆଜି ମୋ ପୁଅର ବିଷୟ, ତା ଆତ୍ମାର ଶାନ୍ତିର ବିଷୟ ମୁଁ ଶୁଣିବିନି। ମୋ ମନରେ ଯାହା ବି ଆସିବ ମୁଁ ସେୟା କରିବି।
ଆନନ୍ଦ, ସେଦିନ ତୁ ପୂଜାରେ ବସି ନଥିଲୁ ବାବା, ମୁଁ କିଛି କହିଲିନି, କିନ୍ତୁ ଆଜି ମୁଁ ତୋ କଥା କେବେ ବି ଶୁଣିବିନି।
ମା, ତମେ ବି ସେ ମିଛ ବାପା ଚକରେ ପଡ଼ିଗଲ। ସେ ବାବା ଯଦି ବାବା ନ ହେଇକି ଇଚ୍ଛାଧାରୀ ନାଗୁଣୀ ହେଇଗଲା ତାହେଲେ?
ଆରେ ଇଚ୍ଛାଧାରୀ ନାଗୁଣୀ ଆମ ରୋହିତର ଆତ୍ମାର ଶାନ୍ତି ବିଷୟରେ କଣ ପାଇଁ ଭାବିବ ଯେ?
ଦେଖ ଆନନ୍ଦ, ତମର ଲୋଭ ଆଉ ତମର ବାଜେ କାମ ପାଇଁ ମୁଁ ମୋ ପୁଅକୁ ହରେଇଛି, ଆଉ ଆଜି ତମେ ତା ଆତ୍ମାର ଶାନ୍ତି ପାଇଁ ଏତିକି ବି କରିବା ପାଇଁ ଚାହୁଁନ? କେମିତିକା ବାପା ତମେ?
ଯେତେବେଳେ ଆମ ପୁଅ ଚାଲିଗଲା, ତାର ଆତ୍ମା ଶାନ୍ତି ପାଇଁ ଘୁରି ବୁଲୁଛି, କିନ୍ତୁ ତୁ ଏବେ ବି ନିଜ ଜିଦିରେ ଅଟଳ ରହିଛୁ।
ବାସ୍, ମୁଁ ଶେଷ ଥର କହୁଛି ତମମାନଙ୍କୁ, ମୁଁ କୋଉ ବାବା ଫାବା ପୂଜାରେ ବସିବିନି, ଖାସ କରିକି ଏଇ ଟାଇପ୍ର ମିଛ ହବା। ଏଇଟା ମୋର ଶେଷ ନିଷ୍ପତ୍ତି, ବୁଝିଲ?
ସେ ମଣିଚକ୍ର ଏବେ ଯେକୌଣସି ମୁହୂର୍ତ୍ତରେ ଆନନ୍ଦ ଠାକୁର ପିଠିରେ ଦେଖା ଦେଇପାରେ।
ଏ ଆନନ୍ଦ ଠାକୁର ଏପର୍ଯ୍ୟନ୍ତ ଆସିଲା ନାହିଁ କ'ଣ ପାଇଁ? ଲାଗୁଛି ଜେଜେମା ଓ ନୀଲମ ତାକୁ ରାଜି କରିପାରିଲେ ନାହିଁ।